ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡାରେ ହେବ ଉପନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମେ 10ରେ ନିର୍ବାଚନ ହେବାକୁ ଥିବାବେଳେ ମେ 13ରେ ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 13ରେ ଝାରସୁଗୁଡା ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। 21 ଏପ୍ରିଲରେ ପ୍ରାର୍ଥୀପତ୍ର ଯାଞ୍ଚ, ଏପ୍ରିଲ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡା ଆସନ ଫାଙ୍କା ପଡ଼ିଛି, ତେଣୁ ଝାରସୁଗୁଡାରେ ଉପନିର୍ବାଚନ ହେବ। ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଥିବା ବେଳେ ଝାରସୁଗୁଡା ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହେବ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଆମେ ପୂର୍ବରୁ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆଲୋଚନା କରିଆସୁଛୁ, ଯେତେବେଳେ କି ଏ ଝାରସୁଗୁଡା ଉପନିର୍ବାଚନ ପାଇଁ ଭୋଟ ତାରିଖ ଘୋଷଣା ହୋଇଯାଇଛି, କିନ୍ତୁ ଏବେ ରାଜନୈତିକ ମାହୋଲ ଆପଣ କେତେ ସରଗରମ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ମୁଁ ପୂର୍ବରୁ ମଧ୍ୟ ସୂଚନା ରଖୁଥିଲି, ବର୍ତ୍ତମାନ ମଧ୍ୟ ସେଇ କଥା ହିଁ କହିବି। କାରଣ ନବ ଦାସଙ୍କ ମୃତ୍ୟୁର ଆଜି 2 ମାସ ପୁରୁଛି। କାରଣ ଜାନୁଆରୀ 29 ତାରିଖ ଦିନ ତାଙ୍କୁ ହତ୍ୟା କରାଯାଇଥିଲା, ଆଜି 2 ମାସ ପୁରୁଛି। କିନ୍ତୁ ଯେଉଁ ଦିନଠାରୁ ନବ ଦାସଙ୍କର ମୃତ୍ୟୁ ହେଲାଣି, ସେ ଦିନଠାରୁ ଗୋଟେ ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି କହିଲେ ଭୁଲ ହେବନି। କାରଣ ଏଥିପାଇଁ ଆମେ କହିପାରୁଛୁ, କହୁଛୁ, କାରଣ ଗୋଟେ ଯେଉଁ ସମ୍ବିଧାନ, ଯେଉଁ ଇଲେକ୍ସନ କଣ୍ଡକ୍ଟର ଯେଉଁ ନିୟମ ରହିଥିଲା ଯେ କୌଣସି ବିଧାୟକ ଯିଏ ବି ହଉ ତା କାର୍ଯ୍ୟକାଳ ବର୍ଷେରୁ ଅଧିକ ରହିବା ନିହାତି ଦରକାର, ନଚେତ୍ ନିର୍ବାଚନ ନ ହେଇପାରେ। ତେଣୁ ସମସ୍ତଙ୍କର ଗୋଟେ ଟାର୍ଗେଟ ରହିଥିଲା ଯେ କର୍ଣ୍ଣାଟକ ନିର୍ବାଚନ ସାଙ୍ଗରେ, ଯେହେତୁ ମେ ମାସରେ କର୍ଣ୍ଣାଟକର କାର୍ଯ୍ୟକାଳ ସରୁଛି, ତା ପୂର୍ବରୁ ନିଶ୍ଚିତ ଭାବରେ ନିର୍ବାଚନ ହେବ ଆଉ ତା ସହିତ ହିଁ ଝାରସୁଗୁଡ଼ା ଉପନିର୍ବାଚନ ହେବ, ଏ କଥା ସମସ୍ତଙ୍କର ବିଶ୍ୱାସ ରହିଥିଲା। ତେଣୁ ଉଭୟ ବର୍ତ୍ତମାନ ସବୁ ପ୍ରମୁଖ ରାଜନୈତିକ ଦଳ ଯଦି କହିବେ, ବିଜୁ ଜନତା ଦଳ ଏବଂ ବିଜେପି, ଏ ଦୁଇ ଦଳ ସେମାନଙ୍କର କାର୍ଯ୍ୟକଳାପ ଯେଉଁ ରାଜନୈତିକ ଗତିବିଧି ରହିଛି ତାକୁ ଜୋର କରିଦେଇଛନ୍ତି ଗତ ଗୋଟେ ମାସରୁ। କାରଣ ଆମେ ବିଭିନ୍ନ ସମୟରେ ଦେଖିଥିବେ ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ତରଫରୁ ନବ ଦାସଙ୍କର ଲିଗାସି ଯିଏ କହୁଛନ୍ତି ତାଙ୍କ ଝିଅ ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଳ ଦାସ, ସେମାନେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟିରେ ଦଳୀୟ କାର୍ଯ୍ୟକ୍ରମ କୁହନ୍ତୁ, ସାମାଜିକ କାର୍ଯ୍ୟକ୍ରମ କୁହନ୍ତୁ, ସବୁ ଜାଗାରେ ସେମାନେ ଯୋଗ ଦେଇଛନ୍ତି, ଲୋକଙ୍କ ସହିତ ମିଶିବା ପାଇଁ ପ୍ରୟାସ କରିଛନ୍ତି, ଲୋକଙ୍କର ନିକଟତର ହେବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ଏଥିପାଇଁ ଏଭଳି ପ୍ରୟାସ କରିଥିଲେ ଏବଂ ଲଗାତାର ଭାବରେ ଲୋକଙ୍କ ସହିତ ଯୋଡ଼ି ହେବାର ଯେଉଁ ପ୍ରୟାସ କରିଥିଲେ, ଏଥିପାଇଁ କରିଥିଲେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ଯେଉଁ ଦ୍ୱାଦଶାହରେ ଆସିଥିଲେ, ସେଦିନ ତାଙ୍କୁ ସେ ଗୋଟେ ପ୍ରକାର ଅଭୟ ବାଣୀ ଦେଇଯାଇଛନ୍ତି ଯେ ତାଙ୍କ ପରିବାର ସହିତ ଦଳ ରହିଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଥିଲା ଯେ ତାଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ। ନିଶ୍ଚିତ ଭାବରେ ଉଭୟ ଭାଇ ଏବଂ ଭଉଣୀ ଭିତରୁ ଯାହାକୁ ହେଲେ ଜଣକୁ ଟିକେଟ୍ ମିଳିବ। ଉଭୟ ଉଭୟଙ୍କର ସହଭାଗିତାରେ ନିର୍ବାଚନକୁ ମଇଦାନକୁ ଯିବେ। ତାଙ୍କ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ତାକୁ ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ସବୁ ସ୍ଥାନରେ ସେମାନେ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଇଏ ରହିଲା ବିଜୁ ଜନତା ଦଳର କଥା। ଦ୍ୱିତୀୟ କଥା, ବିଜୁ ଜନତା ଦଳ ଆହୁରି ବି ଗୁଡ଼ାଏ ଡେଭଲପମେଣ୍ଟ ହେଇଛି ବିଗତ ଦିନମାନଙ୍କରେ। କାରଣ ଝାରସୁଗୁଡ଼ା ଜିଲ୍ଲାରେ ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି ବିଧାୟକ ଶାରଦା ନାୟକ, ସେ ମଧ୍ୟ ଝାରସୁଗୁଡ଼ାରେ ଲଗାତାର ଭାବେ ଆସୁଛନ୍ତି। ଦଳର ସବୁ ସଂଗଠନରେ ସବୁ କର୍ମୀଙ୍କ, ଗ୍ରାସରୁଟ୍ର କର୍ମୀଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏପରିକି ସଂଗଠନ ସମ୍ପାଦକ ବିଜୁ ଜନତା ଦଳ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଝାରସୁଗୁଡ଼ାକୁ 3-4 ଥର ସେ ମଧ୍ୟ
ଆଲୋଚନା ଚର୍ଚ୍ଚା ତ ଆଗକୁ ମଧ୍ୟ ଲାଗି ରହିବ, ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇଯିବ। ଇଏ ଚର୍ଚ୍ଚା ହୁଏତ ଆହୁରି ଆଗକୁ ଦୃଢ଼ୀଭୂତ ହେବ, ବଢିବ ଏବଂ କିଏ ପ୍ରାର୍ଥୀ ହେଉଛି ତା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।